ରାଇରଙ୍ଗପୁର କଲ୍ୟାଣ ମଣ୍ଡପଠାରେ ମାନବାଧିକାର ତାଲିମ ଶିବିର। ହ୍ୟୁମାନ୍ ରାଇଟ୍ସ ଫ୍ରଣ୍ଟ ଓଡ଼ିଶା ପକ୍ଷରୁ ସ୍ଥାନୀୟ କଲ୍ୟାଣ ମଣ୍ଡପ ପରିସରରେ ଜିଲ୍ଲାସ୍ତରୀୟ ମାନବାଧିକାର ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଝାରଖଣ୍ଡ ମୁକ୍ତି ମୋର୍ଚ୍ଚା ରାଜ୍ୟ ସଭାପତି ଅଞ୍ଜନୀ ସୋରେନ ଯୋଗ ଦେଇଥିଲେ ଏବଂ ଦୀପ ପ୍ରଜ୍ୱଳନ କରି ଶିବିରକୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ରୂପେ ବିଜେଡିର ଜିଲ୍ଲା ସଦର ସଭାପତି କାଶୀନାଥ ହେମ୍ବ୍ରମ ସହ କିସ୍ ଅଧ୍ୟକ୍ଷ ଗଣେଶ ମିଶ୍ର ଉପସ୍ଥିତ ଥିଲେ। ସଂଗଠନର ଜିଲ୍ଲା ଆଡଭାଇଜର ପ୍ରଭାକର ଦାସ ଅତିଥି ପରିଚୟ କରି ସ୍ୱାଗତ ଭାଷଣ ଦେଇଥିବା ବେଳେ ଆବାହକ ଡକ୍ଟର ରାଜୀବ କୁମାର ପଟ୍ଟନାୟକ ମଞ୍ଚ ପରିଚାଳନା କରିଥିଲେ। ତାଙ୍କ ସହିତ ଏନ୍ଏଚ୍ଆର୍ସି କର ଗ୍ରୁପ୍ ମେମ୍ବର ମନୋଜ ଜେନା, ରାଜ୍ୟ କୋଅର୍ଡିନେଟର ଆଡଭୋକେଟ୍ ମନୀଷା ଦାସ ପଟ୍ଟନାୟକ ଓ ଅନ୍ୟ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଶେଷ ପର୍ଯ୍ୟାୟରେ ମାନବାଧିକାର ଅଭିଯୋଗ କେନ୍ଦ୍ରଗୁଡ଼ିକରେ ଭଲ କାର୍ଯ୍ୟ କରୁଥିବା କର୍ମକର୍ତ୍ତାମାନଙ୍କୁ ମୁଖ୍ୟ ଅତିଥି ଅଞ୍ଜନୀ ସୋରେନ ଟ୍ରଫି ଓ ମାନପତ୍ର ଦେଇ ସମ୍ମାନିତ କରିଥିଲେ।